ଭାବକି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବର୍ତ୍ତମାନ ନିର୍ବାଚନ ଚାଲିଛି ନିର୍ଦ୍ଦେଶକ ପଦ ପାଇଁ। ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାକୁ ନେଇ 15ଟି ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ହେଉଛି। ଯେହେତୁ 5 ଜଣ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଥିବା ବେଳେ 10 ଜଣ ପାଇଁ ନିର୍ବାଚନ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୟପୁର ହାଇସ୍କୁଲରେ, ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ 10ଟି ନିର୍ଦ୍ଦେଶକ ପଦ ପାଇଁ ଚାଲିଛି। ଯେହେତୁ ରାୟଗଡ଼ାରେ ଗୋଟିଏ, ରାୟଗଡ଼ାରେ ଦୁଇଟି, ମାଲକାନଗିରି ଗୋଟିଏ ଏବଂ କୋରାପୁଟରେ 7ଟି ନିର୍ଦ୍ଦେଶକ ପଦ ପାଇଁ ବର୍ତ୍ତମାନ ଚାଲିଛି। ଯଦି ଏ ନିର୍ବାଚନ ଦେଖିବେ, ଯେହେତୁ ବିରୋଧୀ କଂଗ୍ରେସ ଓ ବିଜେପି କି ଛାଡ଼ିଲେ ଏଠି ଲଢ଼େଇ ହେଉଛି ବିଜେଡି ବିଜେଡି ମଧ୍ୟରେ। କ୍ଷମତା ପାଇଁ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, କ୍ଷମତା ପାଇଁ ଯେପରି ଭାବେ ଲଢ଼େଇ ଚାଲିଛି, ଏ ଯେଉଁ ସାଧାରଣ ନିର୍ବାଚନ ଯେଉଁ ଆସୁଛି ଆସନ୍ତା 2024 ପାଇଁ, ଯେହେତୁ ପୂର୍ବରୁ ଆମେ ଦେଖିଛେ ସମବାୟ ନିର୍ବାଚନରେ କେହି ଜାଣିପାରୁନଥିଲେ, କିନ୍ତୁ ଚଳିତ ଥର ଦେଖିବାକୁ ମିଳୁଛି। ଏ ପରିସ୍ଥିତି ଦେଖନ୍ତୁ, ଯାହାକି ସାଧାରଣ ନିର୍ବାଚନରେ ମଧ୍ୟ କେଉଁଠି ବଳକା ନାହିଁ। ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଦେଶକ ପଦ ପାଇଁ ବର୍ତ୍ତମାନ ନିର୍ବାଚନ ଚାଲିଛି, ମତଦାତା ମତ ଦେଉଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ କୋରାପୁଟ କେନ୍ଦ୍ରୀୟ ସମବାୟ ନିର୍ବାଚନ ପାଇଁ ବର୍ତ୍ତମାନ ଚାରି ବରିଷ୍ଠ ନେତାଙ୍କ ମଧ୍ୟରେ ଲଢ଼େଇ ଚାଲିଛି, କିଏ କ୍ଷମତାକୁ ହାସଲ କରିବ। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ବର୍ତ୍ତମାନ ସକାଳୁ 7ଟାରୁ ବର୍ତ୍ତମାନ ଆରମ୍ଭ ହୋଇଛି, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ ଦିଆଯିବ। ଆପଣ ଦେଖନ୍ତୁ, ମତଦାନ କେନ୍ଦ୍ରରେ କେତେ ସୁରକ୍ଷିତ ଭାବେ ମତ ସାବ୍ୟସ୍ତ କରାଯାଉଛି। ନିର୍ଦ୍ଦେଶକ ପଦ ପାଇଁ ଭୋଟର ମତଦାତାମାନେ ସେମାନେ ଆସୁଛନ୍ତି ଏବଂ ତାଙ୍କର ଯେପରି ଭାବେ ଏଜେଣ୍ଟସ୍ ରହିବା କଥା ସେମିତି ରଖାଯାଇଛି ଏବଂ ମତଦାତା ତାଙ୍କର ସାବ୍ୟସ୍ତ କରୁଛନ୍ତି। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ବର୍ତ୍ତମାନ 15ଟି ନିର୍ଦ୍ଦେଶକ ପଦ ମଧ୍ୟରେ ଆଜି ସାରା ଓଡ଼ିଶାରେ 17ଟି ସମବାୟ ନିର୍ବାଚନ ପାଇଁ ବର୍ତ୍ତମାନ ଜାରି ରହିଛି। ତ କୋରାପୁଟ କେନ୍ଦ୍ରୀୟ ସମବାୟ ନିର୍ବାଚନ ପାଇଁ ବର୍ତ୍ତମାନ 10ଟି ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଚାଲିଛି। ଏବଂ ଏଠି ଯଦି ଆମେ ଦେଖିବା, ନିର୍ଦ୍ଦେଶକ ପଦ ପାଇଁ ନିଜେ ଜିଲ୍ଲା ସଭାପତି ଯିଏ ଅଛନ୍ତି ଶାସକ ଦଳର, ସିଏ ବି ନିର୍ବାଚନ ମଇଦାନରେ ଅଛନ୍ତି। ଏବଂ ଏଠି ଯଦି ଆମେ କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରି ନେତାଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଯେପରି ଭାବେ କି ରାୟଗଡ଼ାରୁ ଆପଣ ଯଦି ଦେଖିବେ, ବରିଷ୍ଠ ରାଜନେତା ଯିଏ ବିଜେଡି ନେତା ଅଛନ୍ତି ଏନ୍ ଭାସ୍କର ଏବଂ ତାଙ୍କର ଜିଲ୍ଲା ସଭାପତି ସୁଧୀର ଦାସ ଭିତରେ ଲଢ଼େଇ ହେଉଛି। ଏବଂ ଏଠି ଯଦି ଦେଖିବେ, ଆପଣଙ୍କର ଈଶ୍ୱର ପାଣିଗ୍ରାହୀ ଏବଂ ରବି ନନ୍ଦଙ୍କ ଭିତରେ ଲଢ଼େଇ ହେଉଛି। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ 4ଟା ପରେ କାହାର ବାଜିମାତ ହେଉଛି, କିଏ ଏଇଠି ସଭାପତି ହେଉଛନ୍ତି। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ପୂର୍ବରୁ ଯେପରି ଭାବେ କି ଭାସ୍କର ରାଓଙ୍କର ପ୍ରାର୍ଥୀ ସଭାପତି ହେଉଥିଲେ, ତା ପରବର୍ତ୍ତୀ ସମୟରେ ଦୁଇଟି ଟର୍ମରେ ରବି ନନ୍ଦଙ୍କ ସ୍ତ୍ରୀ ଅଛନ୍ତି, ସିଏ ସଭାପତି ହେଉଥିଲେ। ତ ବର୍ତ୍ତମାନ ଦେଖିବା କଥା, ବର୍ତ୍ତମାନ ଏ ନିର୍ବାଚନ ଯେପରି ଭାବେ ଚାଲିଛି, ଏକ ସାଧାରଣ ନିର୍ବାଚନ ମଧ୍ୟ କୋଉଠି ମଧ୍ୟ କମ୍ ନାହିଁ।